ଗତକାଲି ସୁଦ୍ଧା ରାଜ୍ୟରେ 5 ଜଣ ସଂକ୍ରମିତ ବ୍ୟକ୍ତିଙ୍କର କନଫର୍ମେସନ୍ ଆମ ପାଖରେ ଥିଲା। ଆଜି ଜଣେ ଷଷ୍ଠ ବ୍ୟକ୍ତି ମଧ୍ୟ ପଜିଟିଭ୍ ଜଣାପଡ଼ିଛନ୍ତି। ଏହି ବ୍ୟକ୍ତି କଟକ ସହରର ବାସିନ୍ଦା ଏବଂ ନିଜାମୁଦ୍ଦିନରେ ନିକଟରେ ହୋଇଥିବା ତବଲିଗି ଜମାତ ଗୋଷ୍ଠୀରେ ଯୋଗ ଦେଇ ସେ ଫେରିଥିଲେ। ବର୍ତ୍ତମାନର ଷଷ୍ଠ ପଜିଟିଭଙ୍କ ଭିତରେ ଯେଉଁ 6 ଜଣ ଅଛନ୍ତି, ବର୍ତ୍ତମାନର ଷଷ୍ଠ ପଜିଟିଭ୍ ନୁହଁ, ବର୍ତ୍ତମାନର ଯେଉଁ 6 ଜଣ ପଜିଟିଭ୍ ଅଛନ୍ତି ତାଙ୍କ ଭିତରେ ଭୁବନେଶ୍ୱରରୁ ଅଛନ୍ତି 4 ଜଣ, ଭଦ୍ରକରୁ ଅଛନ୍ତି ଜଣେ ଏବଂ ଏଇ ଯେଉଁ ଫେରିଛନ୍ତି ନିଜାମୁଦ୍ଦିନରୁ ଆଉ ଜଣେ। ଏହି ପରିପ୍ରେକ୍ଷୀରେ ରାଜ୍ୟ ସରକାର ଆଜି ରାତି 8ଟା ଠାରୁ ରବିବାର ରାତି 8ଟା ପର୍ଯ୍ୟନ୍ତ ଭୁବନେଶ୍ୱରର ପୌରାଞ୍ଚଳ 18ଟି ଗ୍ରାମ ପଞ୍ଚାୟତ ପାଖାପାଖି ଯେଉଁ ଗ୍ରାମ ପଞ୍ଚାୟତ ଗୁଡ଼ିକ ଅଛନ୍ତି ଏମାନଙ୍କ ସମେତ କଟକ ପୌରାଞ୍ଚଳ ଏବଂ ଭଦ୍ରକ ସହରରେ କର୍ଫ୍ୟୁ ଜାରି କରିଛନ୍ତି। କର୍ଫ୍ୟୁ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ସରକାରୀ କ୍ୱାରେଣ୍ଟାଇନରେ ବା ଅବରୋଧରେ 14 ଦିନ ରଖାଯିବ ଏବଂ ବିପତ୍ତି ଶାସନ କାନୁନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆଜିର ଏହି ଦୃଢ଼ ପଦକ୍ଷେପ ପଛରେ ତିନୋଟି ବିଶେଷ କାରଣ ଅଛି, ଯେଉଁଟା ମୁଁ ଆପଣଙ୍କୁ କହିବାକୁ ଚାହିଁବି। ପ୍ରଥମ ହେଲା, ଭୁବନେଶ୍ୱରରେ ଜଣାପଡ଼ିଥିବା ବ୍ୟକ୍ତି ଯିଏ 2 ଦିନ ତଳେ ଜଣାପଡ଼ିଥିଲେ, ସେ ବିଦେଶ ବା ଦେଶ ଭିତରେ କେଉଁଠି ଯାତ୍ରା କରିନାହାନ୍ତି। ଅତଏବ ତାଙ୍କର ଯାତ୍ରାର ବିବରଣୀରୁ ଆମେ ସନ୍ଦିଗ୍ଧ ବ୍ୟକ୍ତିମାନଙ୍କୁ ଠାବ କରିପାରିବୁ ନାହିଁ, କଣ୍ଟାକ୍ଟ ଲିଷ୍ଟ ତିଆରି କରାଯାଇପାରିବ ନାହିଁ। ଏହି ବ୍ୟକ୍ତିଙ୍କର ସଂକ୍ରମଣକୁ ସାମାଜିକ ସଂକ୍ରମଣ କହିବାର ଆଶଙ୍କା ରହିଛି। ଏଣୁ ସମ୍ପୂର୍ଣ୍ଣ ଭାବେ ସହରକୁ ବନ୍ଦ ରଖାଗଲେ ହିଁ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯାଇପାରିବ। କଟକ ଏବଂ ଭଦ୍ରକ ଦୁଇଟି ଯାକ ଅତ୍ୟନ୍ତ ଜନବହୁଳ ସହର। ଏଥିପାଇଁ କଟକ ସହରର ସମସ୍ତଙ୍କୁ 48 ଘଣ୍ଟା ଏବଂ ଭଦ୍ରକର ମଧ୍ୟ ଘରେ ବନ୍ଦ କରି ଆମକୁ ସଂକ୍ରମଣର ଚେନ୍କୁ ଭାଙ୍ଗିବାକୁ ପଡ଼ିବ।